ଆଗରୁ ବି କହିଥିଲେ ଯେ ଅଗଷ୍ଟ ମାସରେ ଆସିବ, ଜୁଲାଇ ମାସରେ ଆସି ସାରିଛି ବୋଲି ଆଗରୁ କହିଥିଲେ। ବର୍ତ୍ତମାନ କହୁଛନ୍ତି ଅଗଷ୍ଟ ମାସ। ଅଗଷ୍ଟ ମାସ ତ ହେଇସାରିଲାଣି। ତେଣୁ ସେମାନେ ଯାହା କହିଛନ୍ତି ଅଗଷ୍ଟ ମାସରେ ଆସିବ, ସେପ୍ଟେମ୍ବର ଅକ୍ଟୋବରରେ ପିକ୍ ହେବ। ଏପର୍ଯ୍ୟନ୍ତ ଆମର ଡାଉନ୍ ଟ୍ରାଜେକ୍ଟରୀରେ ଅଛି। ତେଣୁ ଦେଖିବା ଯେ ଥାର୍ଡ଼ ୱେଭ୍ଟା ହେଉଛି ନା ନାହିଁ। ଆଉ ଗୋଟେ କଥା ବି ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ବି କହିଛନ୍ତି ଓଡ଼ିଶାରେ ଏଇଟା ଏତେ ପ୍ରଭାବୀ ହେବନି। ଓଡ଼ିଶାରେ ଏତେ, ଭାରତରେ ତୃତୀୟ ଲହର ଆସିପାରେ, କିନ୍ତୁ ସିଏ ସେତେ ପ୍ରଭାବୀ ହେବନି, ନମ୍ବର ଅଫ୍ କେସେସ୍ କମ୍ ରହିବ। ଓଡ଼ିଶାରେ ତା'ର ପ୍ରଭାବ ଆହୁରି କମ୍ ରହିବ ସେମାନେ କହିଛନ୍ତି। ପ୍ରଭାବ କମ୍ ରହିବାର କାରଣ ମାନେ ଲୋକମାନେ ସଚେତନ ହେଇପାରନ୍ତି, ଲୋକମାନେ ପାଳନ କରିପାରୁଥାନ୍ତି। ଭ୍ୟାକ୍ସିନେସନ୍ର କିଛି ଏଫେକ୍ଟ ଅଛି, ଭ୍ୟାକ୍ସିନେସନ୍ର ବି କିଛି ଏଫେକ୍ଟ ଅଛି। ଆଉ ଆମେ ଯେଉଁ ଷ୍ଟ୍ରାଟେଜି ନେଉଛୁ ଫର୍ ପ୍ରିଭେନ୍ସନ୍, ସେଇଟା ସେତିକି ସକ୍ସେସଫୁଲ୍ ହେଉଛି। କେତେକ ରାଜ୍ୟରେ ଡେଫିନେଟଲି ଦେଖନ୍ତୁ ଟ୍ରାଜେକ୍ଟରୀଟା ଅପୱାର୍ଡ଼ ଅଛି, ରାପିଡ଼ଲି ବଢ଼ୁଛି, ଯଥା କେରଳ, ମହାରାଷ୍ଟ୍ରରେ ବଢ଼ୁଛି। ତେଣୁ ଏଇଟା ମୁଁ କହିବି ଯେ ଏଇଟା ତୃତୀୟ ଲହରର ସଂକେତ। ତେଣୁ ଏଇଠି ଯଦି ତାକୁ ଆମେ ନ ଅଟକେଇବା, ନିଶ୍ଚୟ ମାନେ ଫାଇନାଲି ମାନେ we land with third wave. ସେଇଟା ଡେଲ୍ଟା ପ୍ଲସ୍ ନୁହଁ, ସେଇଟା ଡେଲ୍ଟା ଭାଇରସ୍, ଡେଲ୍ଟା ଭାଇରସ୍, ସେଇଟା ଡେଲ୍ଟା ପ୍ଲସ୍ ନୁହଁ। ଆପଣ ଜାଣିଥିବେ କିଛି ଦିନ ତଳେ ଆପଣ ଡେଲ୍ଟା ପ୍ଲସ୍ ଭିତରେ ବହୁତ ପ୍ରଶ୍ନ ପଚାରିଥିଲେ, କିନ୍ତୁ ପରିସ୍ଥିତି କ'ଣ ହେଲା, ବର୍ତ୍ତମାନ ସୁଦ୍ଧା କେତେ ଡେଲ୍ଟା ପ୍ଲସ୍ ଆସିଲେଣି। ସେମିତି ଡେଲ୍ଟାଟା ଆମେ ଜାଣିଛେ ଯେ 120ଟା କଣ୍ଟ୍ରିରେ ଡେଲ୍ଟା ବର୍ତ୍ତମାନ ପ୍ରିଡୋମିନାଣ୍ଟ ଭାଇରସ୍। ତେଣୁ ସେଠି ହେଉଛି, କାରଣ ଚାଇନାରେ ପ୍ରଥମେ ହେଇଥିଲା ଆଲଫା। ଆଉ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଲିଙ୍କ ଅଛି, ଇଏ ଅଛି, କିଛି ପରିମାଣରେ ଡେଲ୍ଟା ଭାଇରସ୍ ସଂକ୍ରମିତ ରୋଗୀ ଚାଇନାକୁ ଯାଇନଥିବେ ବୋଲି କିଏ କହିପାରିବ? ଥାର୍ଡ଼ ୱେଭ୍ ପାଇଁ ତ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବା। ଡର ନାହିଁ କହିଲେ ତାହେଲେ ଲୋକ ଆହୁରି ଢିଲା ହେଇଯିବେ। ତେଣୁ ଏପିଡେମିକ୍ସରେ ଥାର୍ଡ଼ ମଲ୍ଟିପୁଲ୍ ୱେଭ୍ ହୁଏ, ଥାର୍ଡ଼ ୱେଭ୍ ବି ଯଦି ହୁଏ, ତେଣୁ ଯାହା ବି ଆକଳନ କରାଯାଇଛି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, କାଲି IIT Kanpur କହିଛନ୍ତି, IIT Hyderabad କହିଛନ୍ତି ଯେ ଓଡ଼ିଶାରେ ଥାର୍ଡ଼ ୱେଭ୍ ଯଦି ବି ହେବ ସେଇଟା ସେତେ ପ୍ରଭାବଶାଳୀ ହେବ ନାହିଁ। ଆମେ କେତେ ସକ୍ସେସଫୁଲି ଆମର ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି ମେଣ୍ଟେନ୍ କରିଛୁ, ଯଥା ଭ୍ୟାକ୍ସିନେସନ୍, ଲୋକଙ୍କୁ ଆୱାରନେସ୍ କେତେ କରେଇଛୁ, କେତେ ଭ୍ୟାକ୍ସିନେଟ୍ କରିଛୁ, ସେଇ ସବୁ ଲୋକ କେତେ ଆଣ୍ଟିବଡି ଡେଭଲପ୍ କରିଛନ୍ତି। ସେଇଆ ଆଜ୍ଞା, ପ୍ରେଡ଼ିକ୍ସନ୍ ମାନେ ତ ସବୁବେଳେ କନଫ୍ୟୁଜନ୍। ତେଣୁ ଥାର୍ଡ଼ ୱେଭ୍ଟା ବର୍ତ୍ତମାନ ବି ପ୍ରେଡ଼ିକ୍ସନ୍ ଷ୍ଟେଜ୍ରେ ଅଛି। ଯେତେବେଳେ ଆମେ ଭବିଷ୍ୟତବାଣୀ କରିବା, ସବୁବେଳେ ଯେ ଭବିଷ୍ୟତବାଣୀଟା ଠିକ୍ ହେବ ସେଇଟା ନୁହଁ। ଭବିଷ୍ୟତ ବାଣୀର ମାନେ ହେଲା ଯେ ତା ସହିତ ଅନ୍ତର୍ନିହିତ ରହିବ ଯେ କନଫ୍ୟୁଜନ୍। ଆଜ୍ଞା, ପୃଥିବୀରେ ତ 195ଟା ଦେଶ ଅଛି, କେତେଟା ଦେଶରେ ମାନେ ଏପର୍ଯ୍ୟନ୍ତ ଥାର୍ଡ଼ ୱେଭ୍ ହେଇଛି? ତେଣୁ ଆମେ କାହିଁକି ଭଲ ଭାବିବାନି ଯେ ଆମର ଥାର୍ଡ଼ ୱେଭ୍ ନ ହେଉ, ଯଦି ବି ହଉ କମ୍ ହଉ? ଆମେ କାହିଁକି ସବୁବେଳେ ଭାବିବା ଯେ ଥାର୍ଡ଼ ୱେଭ୍ଟା ଆମର ଅତି ଗୁରୁତର ଭାବରେ ଆସୁ? କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ଢିଲା ହେଇଯିବା। ଆମେ ଥାର୍ଡ଼ ୱେଭ୍ ପାଇଁ ପ୍ରିପେୟାର୍ଡ଼ ରହିବା ଉଚିତ ଏବଂ ରହିଛୁ। ଆର୍ ଭ୍ୟାଲୁଟା ଟ୍ରୁଲି ବେସିକାଲି କେତେବେଳେ ଏଷ୍ଟିମେଟ୍ କରାଯାଏ? ଯେତେବେଳେ ପପୁଲେସନ୍ର ସମସ୍ତେ ସସେପ୍ଟେବୁଲ୍ ଥାନ୍ତି। ତେଣୁ ଆର୍ ଭ୍ୟାଲୁଟା ଆପଣ ଦେଖନ୍ତୁ, ଏଇ କୋଭିଡ଼ର ଆର୍ ଭ୍ୟାଲୁ କଥା ଦେଖିବା। ବା ପ୍ରଥମ କଥା ହେଉଛି, ଗୋଟେ ଏକ୍ଜାମ୍ପଲ୍ ଦେବି, ମିଜିଲ୍ସ। ମିଜିଲ୍ସର ଆର୍ ଭ୍ୟାଲୁ ହେଉଛି 12ରୁ 18, କିନ୍ତୁ କ'ଣ ସେତିକି ପରିମାଣରେ ଇନଫେକ୍ଟେଡ଼ ହେଉଛନ୍ତି? କୋଭିଡ଼ରେ ଯେତେବେଳେ ପ୍ରଥମ ସ୍ତରରେ ଆର୍ ଭ୍ୟାଲୁ ହେଇଥିଲା, ଆପଣମାନେ ନେଟ୍ରେ ଖୋଜିକି ଦେଖିବେ, ଡେଲ୍ଟା ଭାଇରସର ଆର୍ ଭ୍ୟାଲୁ କହିଲେ ସେଇଟା ହେଉଛି 5ରୁ 9.6, ଆଲଫା ଭାଇରସର କହିଲେ 4ରୁ 5, ଗାମା ଭାଇରସର କହିଲେ 4ରୁ 5। କିନ୍ତୁ ଆପଣ ଦେଖନ୍ତୁ କମ୍ୟୁନିଟିରେ କେମିତି ରିଫ୍ଲେକ୍ଟ ହେଉଛି, that is around 1। ତେଣୁ ଗୋଟେ ଆର୍ ଭ୍ୟାଲୁଟା କେତେବେଳେ, କାରଣ ଆର୍ ଭ୍ୟାଲୁଟା ଏଷ୍ଟିମେସନ୍ ହେବ କଥା ଯେତେବେଳେ କମ୍ୟୁନିଟିର ସମସ୍ତଙ୍କ ଦେହରେ ସଂକ୍ରମିତ ହେବାର ଚାନ୍ସ ଅଛି। କିନ୍ତୁ ଏଠି ତ ସବୁ ଜିନିଷ ମଡ଼ିଫାଏ ହେଇଯାଉଛି, ଏନଭାୟରମେଣ୍ଟ ମଡ଼ିଫିକେସନ୍ କରୁଛି, ଭ୍ୟାକ୍ସିନେସନ୍ ମଡ଼ିଫିକେସନ୍ କରୁଛି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମଡ଼ିଫାଏ କରୁଛି, ଇଣ୍ଟରଭେନସନ୍। ତେଣୁ ଆମର ଏଇ ଯେଉଁ ଡେଲ୍ଟା ଭାଇରସ୍ ଅଧିକା ଥାଇ ବି ଆମେ 5 ଡେଉନୁ, ଆମେ ସେଇ 1 ପାଖାପାଖି ବା 1 ତଳକୁ ରହୁଛୁ। ତୃତୀୟ ଲହର ପାଇଁ ପ୍ରସ୍ତୁତି କ'ଣ ଦରକାର? ଲୋକଙ୍କୁ ଆୱାରନେସ୍ କରିବା କଥା କରୁଛୁ, ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବା କଥା ଯେତେ ଦୂର ସମ୍ଭବ ହେଇପାରୁଛି ଆମେ କରୁଛୁ। ଆଉ ତୃତୀୟ ଲହରଟାକୁ ଆଖିରେ ରଖିକି, ଭବିଷ୍ୟତ ପାଇଁକି ଆଖିରେ ରଖିକି ଯାହା ଯାହା ବି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା କଥା କରୁଛୁ। ତୃତୀୟ ଲହରରେ ମଝିରେ ପ୍ରେଡ଼ିକ୍ଟ କଲେ ଯେ ଶିଶୁମାନେ ବେଶୀ ଆଫେକ୍ଟେଡ଼ ହେବେ, ତେଣୁ ଆମେ ବି ଶିଶୁମାନଙ୍କ ପାଇଁକି ସ୍ୱତନ୍ତ୍ର ଭାବରେ ଶଯ୍ୟା ସୃଷ୍ଟି କରିଛୁ, ICU ସୃଷ୍ଟି କରିଛୁ, ଆହୁରି ବି ତାକୁ ବଢ଼ାଇବାର ଯୋଜନା କରିଛୁ ଏବଂ ବଢ଼ିବ।